ଚଳିତ ବର୍ଷ ସର୍ବସାଧାରଣରେ ପାଳନ ହେବନି ବିଘ୍ନବିନାଶକଙ୍କ ପୂଜା। କୋଭିଡ ପେଣ୍ଡେମିକ୍ ସ୍ଥିତି ନେଇ ପୂଜା ମଣ୍ଡପରେ ଚଳିତ ବର୍ଷ ପୂଜା ପାଇଁ ଅନୁମତି ଦିଆଯିବନି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଏମିତିକି ମୁମ୍ବାଇରେ ପ୍ରସିଦ୍ଧ ଗଣେଶ ପୂଜା ପାଳନ ହେବ ନାହିଁ। ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ଚଳିତ ବର୍ଷ ସର୍ବସାଧାରଣରେ ପାଳନ ହେବନି ବିଘ୍ନବିନାଶକଙ୍କ ପୂଜା। ଯେହେତୁ କୋଭିଡ ସ୍ଥିତି ରହିଛି, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ପୂଜା ମଣ୍ଡପରେ ଏନେଇ ଚଳିତ ବର୍ଷ ପୂଜା ପାଇଁ ଅନୁମତି ଦିଆଯିବ ନାହିଁ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଏମିତିକି ମୁମ୍ବାଇରେ ମଧ୍ୟ ପ୍ରସିଦ୍ଧ ଗଣେଶ ପୂଜା ପାଳନ ହେବ ନାହିଁ। ସମସ୍ତଙ୍କୁ ସହଯୋଗ କରିବାକୁ ଏନେଇ ଅନୁରୋଧ କରାଯାଇଛି।